ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା। ଆଉ ଏ ଚର୍ଚ୍ଚାଟି ସେଇଠାରୁ ଆରମ୍ଭ ହୋଇଛି ଯେତେବେଳେ ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ କିଛି ସମୟ ତଳେ ଇସ୍ତଫା ଦେଇଛନ୍ତି। ତାଙ୍କ ପରେ ପରେ ଯେଉଁ ସୂଚନାଟି ଆସିଲା, ମନ୍ତ୍ରୀ ପଦରୁ ରାଷ୍ଟ୍ରମନ୍ତ୍ରୀ ଭାବରେ ଯେଉଁମାନେ ଦାୟିତ୍ୱ ନିର୍ବାହ କରୁଥିଲେ ଦୁଇ ରାଷ୍ଟ୍ରମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଶ୍ରମ ରାଷ୍ଟ୍ରମନ୍ତ୍ରୀ ଭାବରେ ଶ୍ରୀକାନ୍ତ ସାହୁ ଯିଏ କାମ କରୁଥିଲେ, ସେ ଦୁଇ ଜଣ ଇସ୍ତଫା ଦେଇଛନ୍ତି। ଯଦିଓ ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ କହିଛନ୍ତି ସାଂଗଠନିକ ଦାୟିତ୍ୱ ନିର୍ବାହ ପାଇଁ ସେମାନେ ଇସ୍ତଫା ଦେଇଛନ୍ତି, ଯେଉଁଭଳି ଆମେ ଆପଣଙ୍କ ସାମ୍ନାରେ ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ। ବିକ୍ରମ ଆରୁଖ ଯେଉଁଭଳି ସାମ୍ବାଦିକ ସମ୍ମିଳନୀ କରିଥିଲେ, ବାଚସ୍ପତି ପଦରୁ ଇସ୍ତଫା ବାବଦରେ ଯେତେବେଳେ ଘୋଷଣା କଲେ, ସୂଚନା ଦେଲେ, ସେହି ସମୟରେ ସେ ଯାହା ସୂଚନା ଦେଇଥିଲେ, ବ୍ୟକ୍ତିଗତ କାରଣ ଯୋଗୁଁ ସେ ଇସ୍ତଫା ଦେଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଏଇ ତିନି ଜଣଙ୍କର ଇସ୍ତଫା ପରେ ଯେଉଁ ପ୍ରକାରର ପୂର୍ବରୁ ଆମେ ଦେଖିଛେ ଯେ ବିଭିନ୍ନ ବିଭାଗକୁ ରିପୋର୍ଟ କାର୍ଡ ମାଗିଥିଲେ ମୁଖ୍ୟମନ୍ତ୍ରୀ, ତେଣୁ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇଥିଲା ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବିଶେଷ କରି ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ ଆସିଲା ପରେ ହେବ। କିନ୍ତୁ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ ଆସନ୍ତାକାଲି ଆସିବ, ତା ପୂର୍ବରୁ ଆଜି ଏ ପ୍ରକାରର ବଡ଼ ଖବର ଆସିଛି। ଯେମିତି ଆମେ ମଧ୍ୟ ଜାଣିଛେ ଯେ ମେ 22 ତାରିଖରେ, ବର୍ତ୍ତମାନ ରାଜ୍ୟପାଳ ନାହାନ୍ତି ଓଡ଼ିଶାରେ, ମେ 22 ତାରିଖରେ ସେ ଫେରିବେ ଓଡ଼ିଶାକୁ ଏବଂ ଆସନ୍ତା ମୁଖ୍ୟମନ୍ତ୍ରୀ ମଧ୍ୟ ନାହାନ୍ତି, ନୂଆଦିଲ୍ଲୀ ଗସ୍ତରେ ରହିଛନ୍ତି, ଆସନ୍ତାକାଲି ସେ ଫେରୁଛନ୍ତି। ତାରି ଭିତରେ ଏ ପ୍ରକାରର ବଡ଼ ସୂଚନା, ବଡ଼ ଖବର ଆସୁଛି, ବିକ୍ରମ କେଶରୀ ଆରୁଖ, ସମୀର ରଞ୍ଜନ ଦାସ ଏବଂ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଛନ୍ତି। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇ ରହିଛନ୍ତି। ପ୍ରକାଶ, ଯେଉଁଭଳି ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ସେଭଳି ମାନେ ପାୱାର କରିଡରରେ ଚର୍ଚ୍ଚା ବି ଚାଲିଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ବଡ଼ ସୂଚନା ଗୁଡ଼ିକ ଆସିଛି, ଅନ୍ତତଃ ସେଇ ସୂଚନା ଆଧାରରେ କୁହାଯାଇପାରିବ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। ସେଇ ସମୀକରଣ, ସେଇ ଗଣିତ ମଧ୍ୟ ଆମେ ତା ସମ୍ପର୍କରେ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟ କଥା ଯଦି ଦେଖାଯିବ, ଝାରସୁଗୁଡ଼ା ଉପନିର୍ବାଚନ ଆସନ୍ତାକାଲି ତା ଫଳାଫଳ ଆସୁଛି, ତା ପୂର୍ବରୁ ଏ ଯେଉଁ ସମୟ କଥା କୁହାଯାଉଛି ତାର କାରଣଟି କ'ଣ କୁହାଯାଇପାରେ? ସେ ସମ୍ପର୍କରେ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି?
ନା, ଦେଖନ୍ତୁ, ସେଇ ବାବଦ ନିର୍ଦ୍ଦିଷ୍ଟ ସୂଚନା କିଛି କାହା ପାଖରେ ନାହିଁ। କାରଣ ପୂର୍ବରୁ ଆମେ ଦେଖିଛେ ଯେତେବେଳେ କି ମନ୍ତ୍ରିମଣ୍ଡଳରେ ଗୋଟେ ବଡ ଧରଣର ଅଦଳ ବଦଳ କରାଯାଏ, ତାହେଲେ ଅନେକଙ୍କୁ ଇସ୍ତଫା ଦେବାକୁ ପଡିଥାଏ। କିନ୍ତୁ ବର୍ତ୍ତମାନ ଆମେ ଦେଖିଛେ, ଦେଖନ୍ତୁ, ଗତ ବର୍ଷ ଜୁନ ମାସରେ ଯାହା ହେଇଥିଲା, ତ ଅନେକ ସମସ୍ତେ ଇସ୍ତଫା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଦୁଇ ଜଣଙ୍କ ଭିତରେ ଏଇଟା ସୀମିତ ରହିଯାଇଛି, ସେଥିପାଇଁ ଗୋଟେ ଅଲଗା ପ୍ରକାର ମଧ୍ୟ ଚର୍ଚ୍ଚା ହଉଛି। ହୁଏତ ଜଣେ ଦୁଇ ଜଣଙ୍କୁ ହୁଏତ ସାମିଲ କରାଯାଇପାରେ। ଅନ୍ୟପଟେ ଯଦି ଆମେ ବିକ୍ରମ କେଶରୀ ଆରୁଖଙ୍କ କଥା କହିବା, ପୂର୍ବରୁ ଯେମିତି କହିଲି ଯେ ନଜିର ରହିଛି ଯେ ଜଣେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଥିଲେ, ପରବର୍ତ୍ତୀ ସମୟରେ ସେ ସ୍ପିକର ହେଇଥିଲେ, ପରବର୍ତ୍ତୀ ସମୟରେ ପୁଣି ଥରେ ସେ ମନ୍ତ୍ରୀ ହେଇଥିଲେ। ଅର୍ଥାତ ଏ ପ୍ରକାର ନଜିର ମଧ୍ୟ ରହିଛି ଯେ ଜଣେ ମନ୍ତ୍ରୀ ରୁ ସ୍ପିକର ହେଲା ପରେ ପୁଣି ଥରେ ଇସ୍ତଫା ଦେଇକି ପୁଣି ଥରେ ସେ ମନ୍ତ୍ରିମଣ୍ଡଳରେ ସାମିଲ ହେଇପାରନ୍ତି। ଏ ପ୍ରକାର ନଜିର ରହିଛି। ଏଥିପାଇଁ ହୁଏତ ସେଇ ସମ୍ଭାବନାକୁ ଏଡାଇ ଦିଆଯାଇ ନପାରେ ଯେ ହୁଏତ ପୁଣି ଥରେ ବିକ୍ରମ କେଶରୀ ଆରୁଖଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। କିନ୍ତୁ କେବଳ ଗୋଟିଏ କଥା, ଯେହେତୁ ସେ ସେଠି ଗୋଟେ ଉଲ୍ଲେଖ କରିଦେଲେ ଯେ ମୋର ବ୍ୟକ୍ତିଗତ କାରଣରୁ ମୁଁ ଇସ୍ତଫା ଦେଲି, ତ ତାକୁ ନେଇକି ବର୍ତ୍ତମାନ ଗୋଟେ ଚର୍ଚ୍ଚା ହଉଛି ଯେ ବ୍ୟକ୍ତିଗତ କାରଣ କଣ ହେଇଥାଇପାରେ। ଜଣେ ଯଦି ବ୍ୟକ୍ତିଗତ କାରଣ ଦର୍ଶାଉଛି, ହୁଏତ ଅଲଗା କିଛି କାରଣ ହେଇଥାଇପାରେ। ତ ଏଇ ଦିଗରେ ମଧ୍ୟ ଗୋଟେ ଚର୍ଚ୍ଚା ହଉଛି, କିନ୍ତୁ ପରବର୍ତ୍ତୀ
କିନ୍ତୁ ଗୁରୁ ଦାୟିତ୍ୱ ତାଙ୍କୁ ମିଳିପାରେ, ସେ ପ୍ରକାର ସମ୍ଭାବନା ମଧ୍ୟ ରହିଛି, କାରଣ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ସାଂଗଠନିକ ଦୃଷ୍ଟିକୋଣରୁ ଅଭିଜ୍ଞତା ରହିଛି, ଏପଟେ ମନ୍ତ୍ରୀ ଭାବେ ମଧ୍ୟ ସେ ବାରମ୍ବାର ଦାୟିତ୍ୱ ତୁଲାଇଛନ୍ତି।
ଦେଖନ୍ତୁ, ଗୁରୁ ଦାୟିତ୍ୱ ମାନେ ଦୁଇଟା ଜିନିଷ ହିଁ ବୁଝଉଛି। ଗୋଟିଏ ସାଂଗଠନିକ ଦାୟିତ୍ୱ ନବା କଥା, ତାକୁ ଗୋଟେ ଗୁରୁ ଦାୟିତ୍ୱ କୁହାଯାଏ। ଆଉ ଗୋଟେ କଥା ହେଲା ମନ୍ତ୍ରିମଣ୍ଡଳରେ ସାମିଲ ହେବା କଥାକୁ ମଧ୍ୟ ଗୁରୁ ଦାୟିତ୍ୱ କୁହାଯାଇପାରେ। ଯଦି ସେ ସାଂଗଠନିକ ଦାୟିତ୍ୱ ନବା ପାଇଁ ଯଦି ତାଙ୍କୁ କିଛି ଗ୍ରୀନ ସିଗ୍ନାଲ ମିଳିଥିବ, ଯେମିତିକି ଦେଖନ୍ତୁ ଦୁଇ ଜଣ ସମୀର ଦାସଙ୍କ କଥା କୁହନ୍ତୁ, ଶ୍ରୀକାନ୍ତ ସାହୁଙ୍କ କଥା କୁହନ୍ତୁ, ସେମାନେ ସ୍ପଷ୍ଟ ଭାବେ କହିଲେ ଯେ ଆମେ ସାଂଗଠନିକ ଦାୟିତ୍ୱ ତୁଲାଇବୁ, ସେଥିପାଇଁ ଆମେ ଇସ୍ତଫା ଦେଲୁ। ତାର ଅର୍ଥ ତାଙ୍କୁ ସିଗ୍ନାଲ ମିଳିସାରିଛି, ହାଇକମାଣ୍ଡଙ୍କଠୁ ନିର୍ଦ୍ଦେଶ ଆସିସାରିଛି ଯେ ସେମାନଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯିବ ବୋଲି। ଯଦି ସେ ପ୍ରକାର ନିର୍ଦ୍ଦେଶ ଆସିନଥାନ୍ତା, ତାହେଲେ ହୁଏତ ସେମାନେ ଏଇ କଥାଟାକୁ କହିପାରିନଥାନ୍ତେ ଗଣମାଧ୍ୟମ ଆଗରେ ଯେ ଆମେ ସାଂଗଠନିକ ଦାୟିତ୍ୱ ତୁଲାଇବୁ, ସେଥିପାଇଁ ଆମେ ଇସ୍ତଫା ଦେଲୁ ବୋଲି। ତ ଏଇ ଯେହେତୁ ଏଇ ବାବଦରେ ବିକ୍ରମ ଆରୁ କିଛି ସ୍ପଷ୍ଟ କରୁନାହାନ୍ତି, ତ ଏଥିପାଇଁ ଗୋଟେ ନେଇକି ମଧ୍ୟ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଗୋଟେ ଚାଲିଛି ସବୁ ମହଲରେ। ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ଆଗକୁ ତାଙ୍କର ରଣନୀତି କଣ ହବ, ତାଙ୍କ କ୍ଷେତ୍ରରେ ନବୀନ ସରକାରଙ୍କର ନିର୍ଦ୍ଦେଶ କଣ ରହିବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଚାଲିଛି।
ବର୍ତ୍ତମାନ କଣ ସମ୍ଭାବନା କଥା କୁହାଯାଉଛି ଗଞ୍ଜାମରେ? ଗଞ୍ଜାମ ଜିଲ୍ଲାରୁ କାହାକୁ ମନ୍ତ୍ରୀପଦ ମିଳିପାରେ? ବିଶେଷ କରି ଯେଉଁଭଳି ବିକ୍ରମ ଆରୁଖଙ୍କ କଥା ଆପଣ ଆଲୋଚନା କରୁଥିଲେ, ଯେହେତୁ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇସାରିଛନ୍ତି, ସାଂଗଠନିକ କାର୍ଯ୍ୟ ନିର୍ବାହ କରିବେ ବିକ୍ରମ ଆରୁଖ, ଅନ୍ତତଃ କୁହାଯାଇପାରେ ତାଙ୍କୁ ମାନେ ସେଭଳି ଗୋଟିଏ ଗୁରୁଦାୟିତ୍ୱ ମିଳିପାରିବ କି?
ମୁଁ ଶ୍ରୀକାନ୍ତ ସାହୁ ତ ନିଜେ ନିଜେ ସ୍ୱୀକାର କରୁଛନ୍ତି। ପୂର୍ବରୁ ମୁଁ କହିଲି ଯେମିତି, ସେ ପୂର୍ବରୁ ବି ମତେ କହିଥିଲେ, ତଳ ଦିନେ ତାଙ୍କୁ ହାଇକମାଣ୍ଡ ତାଙ୍କ ସହିତ ଆଲୋଚନା କରିଥିଲେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କୁ ସେ ବାବଦରେ ପଚାରିଥିଲେ ମନ୍ତ୍ରୀ ମଣ୍ଡଳରେ କଣ୍ଟିନ୍ୟୁ କରିବେ ନା ସାଙ୍ଗଠନିକ ଦାୟିତ୍ୱ ନେବେ। ସେତେବେଳେ ସେ କୁଆଡେ କହିଥିଲେ ଯେ ମୁଁ ସାଙ୍ଗଠନିକ ଦାୟିତ୍ୱ ତୁଲାଇବା ପାଇଁ ମୁଁ ମାନେ ଚାହୁଁଛି, ଅର୍ଥାତ୍ ମୁଁ ଇଣ୍ଟରେଷ୍ଟେଡ ବୋଲି ସେ କୁଆଡେ କହିଥିଲେ, ଯାହା ମତେ ସେ କହିଥିଲେ। କିନ୍ତୁ ପରବର୍ତ୍ତୀ ଦେଖନ୍ତୁ, ଯାହା ବର୍ତ୍ତମାନ ହେଇଛି ଯେ ପୂର୍ବରୁ ଯେମିତିକି ଜୁନ 2022ରେ ଯେମିତି ଅନେକ ସମସ୍ତେ ମନ୍ତ୍ରୀ ମଣ୍ଡଳ ଇସ୍ତଫା ଦେଇଥିଲେ, ସେତେବେଳେ ଗୋଟେ ଚର୍ଚ୍ଚା ଚାଲିଥିଲା ଲତିକା ପ୍ରଧାନ, କବି ସୂର୍ଯ୍ୟନଗରର ଲତିକା ପ୍ରଧାନକୁ ଦିଆଯିବ କି? ତ ବର୍ତ୍ତମାନ ସେଇ ସମ୍ଭାବନା ପୁଣି ଥରେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଘେରକୁ ଗୋଟେ ଆସିଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହଉଛି, ହୁଏତ ତାଙ୍କୁ ପୁଣି ଥରେ ଦିଆଯାଇପାରେ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଜଣେ ଗୋଟେ ମହିଳା ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଯେ ଉଷା ଦେବୀ ଅଛନ୍ତି, ଚିକିଟିର ଯିଏ ବିଧାୟିକା ସିଏ ଅଛନ୍ତି, ଅଲରେଡି ମନ୍ତ୍ରୀ ମଣ୍ଡଳରେ ସିଏ ଅଛନ୍ତି ସେ। ତ ଏଣୁ ଆଉ ଜଣେ ମହିଳାଙ୍କୁ ଦିଆଯାଇ ନପାରେ ହୁଏତ। ଯୋଉ ଗଞ୍ଜାମ ଜିଲ୍ଲା କଥା ଯଦି କହିବା ଯେ ତାହେଲେ ଗୋଟେ ପଟେ ବିକ୍ରମ କେଶରୀ ଆରୁଖ ରହୁଛନ୍ତି, ଆଉ ଗୋଟେ ପଟେ ଶ୍ରୀକାନ୍ତ ସାହୁ ରହିଛନ୍ତି, ଯୋଉମାନେ କି ଜଣେ ସାମ୍ବିଧାନିକ ପଦବୀର ସର୍ବୋଚ୍ଚ ପଦବୀରେ ଥିଲେ, ଅନ୍ୟପଟେ ଇଏ ଗୋଟେ ମନ୍ତ୍ରୀ ମଣ୍ଡଳୀରେ ସାମିଲ ରହିଥିଲେ। ତ ଏଇ ଯେଉଁ ନେଇକି